ଚୋରି ବିଦ୍ୟୁତ୍ ତାରରେ ତିଆରି ହେଉଥିବା ବାସନ ସାମଗ୍ରୀ ଜବତ କରି ଏଥିରେ 14 ଜଣ ଅଭିଯୁକ୍ତକୁ ଗିରଫ କଲା ବରଗଡ଼ ପୋଲିସ। ଜୁହାର, ନୂତନ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ବିଦ୍ୟୁତ୍ ତାରରେ ବାସନ ସାମଗ୍ରୀ ତିଆରି କରୁଥିବା ଚୋର ଗ୍ୟାଙ୍ଗକୁ ଧରିଛି ବରଗଡ଼ ପୋଲିସ। 14 ଜଣ ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ବରଗଡ଼ ପୋଲିସ। ସୂଚନା ଅନୁସାରେ ଚୋରି ହୋଇଥିବା ବିଦ୍ୟୁତ୍ ତାରକୁ ତରଲାଇ ବାସନ ସାମଗ୍ରୀ ତିଆରି କରୁଥିଲେ। ତେବେ ଗୋବଡ଼ଭଗା ଠାରେ ବାସନ ତିଆରି କରୁଥିବା ସ୍ଥାନକୁ ଅତର୍କିତ ଭାବେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉରେ ବହୁ ସଂଖ୍ୟାରେ ବାସନ ସାମଗ୍ରୀ ଜବତ କରିବା ସହ ଗିରଫ ଅଭିଯୁକ୍ତଙ୍କ ଠାରୁ 5ଟି ଆଣ୍ଡ୍ରଏଡ୍ ମୋବାଇଲ, ଗୋଟିଏ ଲୁହା କଟର, ଦୁଇଟି ବିଦ୍ୟୁତ୍ ବଣ୍ଡଲ ତାର, ଏକ ଧଳା ରଙ୍ଗର ବୋଲେରୋ ଗାଡ଼ି, ଗୋଟିଏ ପେୟାର ହ୍ୟାଣ୍ଡେଲ ଗ୍ଲୋଭ, ଗୋଟିଏ ଆରିପତି, ଗୋଟିଏ ଟର୍ଚ୍ଚ ଲାଇଟ୍, ତିନିଟି ଲୁହା କଢ଼େଇ ଫର୍ମା, ଆଲୁମିନିୟମ ଡଷ୍ଟ, କଟ୍ ପିସ୍, ଦୁଇଟି ଗନି ବେଗ୍, ଆଲୁମିନିୟମ ବାସନ କୁସନ ସାମଗ୍ରୀ ଜବତ କରାଯାଇଛି। ବିଦ୍ୟୁତ୍ ତାର ସାଙ୍ଗକୁ ବିଦ୍ୟୁତ୍ ଟ୍ରାନ୍ସଫର୍ମରରୁ କପର ମଧ୍ୟ ଏହି ଚୋର ଗ୍ୟାଙ୍ଗ ଚୋରି କରୁଥିବା ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍.ଡି.ପି.ଓ ପଦାରବିନ୍ଦ ତ୍ରିପାଠୀ ସୂଚନା ଦେଇଛନ୍ତି। ତେବେ ଏହି ଚୋରମାନଙ୍କର ବିଭିନ୍ନ ଚୋରି ସହ ପୂର୍ବରୁ ସମ୍ପୃକ୍ତି ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଏହି ଘଟଣାରେ ଆଉ କିଏ ସମ୍ପୃକ୍ତି ଅଛନ୍ତି କି ନେଇ ସେ ନେଇ ପୋଲିସର ତଦନ୍ତ ଜାରି ରହିଛି।
ଆୟୋଜନ କରାଯାଇଛି, ତାର କ'ଣ କ'ଣ ଉଦ୍ଦେଶ୍ୟ ରହିଛି ଆଉ କେତେ ଜଣ ଗିରଫ ହେଇଛନ୍ତି, କ'ଣ ରହିଛି ଘଟଣା ବିଷୟରେ ବିବୃତ୍ତି?
ଗତ ରାତିରେ ଆମର town patrolling party on suspicion ଗୋଟେ ମହିନ୍ଦ୍ରା ବୋଲେରୋ ଡିଟେନ୍ କଲେ। ସେଇଟା ଭେରିଫିକେସନ୍ରୁ ଜଣାପଡ଼ିଲା ସେଥିରେ ଇଲେକ୍ଟ୍ରିକ୍ କଣ୍ଡକ୍ଟର, ଯେଉଁଟା ଆମର ସପ୍ଲାଏ ହେଉଛି କରେଣ୍ଟ, ସେଇଟା ସେ ଗାଡ଼ିରେ ଲୋଡ଼୍ ହେଇଛି ଆଉ ତା ଦେହରେ 5 ଜଣ ଅଛନ୍ତି। ସେମାନଙ୍କୁ ଡିଟେନ୍ କରିକିରି ପଚରା ଉଚରା କଲା ପରେ ଏଇ ଯେଉଁ ତାର କେଉଁଠୁ ଆଣିଲ, ସେମାନେ କନଫେସ୍ କଲେ ଯେ ସେମାନେ ବିଭିନ୍ନ ଜାଗାରୁ ଚୋରି କରିଛନ୍ତି ଆଉ ଡିସ୍ପୋଜାଲ୍ ବି କରିଛନ୍ତି। ଆକର୍ଡ଼ିଂଲି ସେଇଟା ଆମେ ଏସ୍.ପି. ସାହେବଙ୍କ ନଲେଜକୁ ନିଆହେଲା ଆଉ ତିନିଟା ଟିମ୍ ଫର୍ମେସନ୍ କରିକିରି ବିଭିନ୍ନ ଜାଗାରେ ଆମେ ରେଡ଼୍ କଲୁ, ତାଙ୍କର ଆସୋସିଏଟ୍ମାନଙ୍କୁ ଗିରଫ କଲୁ ଏବଂ ସେମାନେ ଯେଉଁ ଯେଉଁ ଜାଗାରେ ସବୁ ଆଗ ଡିସ୍ପୋଜାଲ୍ କରିଥିଲେ ସେ ତାର ସବୁ ଆଉ ଯେଉଁମାନେ କିଣିଥିଲେ ତା ଦେହରୁ ସବୁ ନେଇକରି ୟୁଟେନ୍ସିଲ୍, ଅନ୍ୟାନ୍ୟ ଜିନିଷ ସବୁ ତିଆରି କରିଛନ୍ତି। ଆଉ କିଛି ଅଛି ତିଆରି ହେଇନି, ପ୍ରିପେୟାର୍ଡ଼ ହେଇନି, ସେସବୁ ଜିନିଷକୁ ସିଜ୍ କରିଛୁ। ସେ ବାବଦରେ ଆମର ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି 320/25। ସେଥିରେ ଆମେ ଟୋଟାଲ୍ 14 ଜଣ ଗିରଫ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।
ଯେ ଏ ଯେଉଁ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତି, ତା ସହିତ ଆଉ କିଛି ବ୍ୟକ୍ତି ରହିଛନ୍ତି କି? ତାଙ୍କର ଅନେକ କିଛି ଅଭିଯୋଗ ବିଭିନ୍ନ ଥାନାରେ ରହିଥିବ ବୋଲିକିରି ଯାହା ଶୁଣା ମିଳୁଛି।
ସେମାନେ ବର୍ତ୍ତମାନ ଆମ ପାଖରେ କନଫେସ୍ କରିଛନ୍ତି ଯେ ଆମ ଜିଲ୍ଲାରେ ଅମ୍ବାଭୋନାରେ କେସ୍ ହେଇଛି, ଭଟଲିରେ ଯେଉଁ କେସ୍ ହେଇଛି, ମେଲଛାମୁଣ୍ଡାରେ ଯେଉଁ କେସ୍ ହେଇଛି, ଅତାବିରାରେ ଯେଉଁ କେସ୍ ହେଇଛି, ସଦର ଥାନାରେ ଯେଉଁ କେସ୍ ହେଇଛି, ସେମାନେ ଇନଭଲ୍ଭ ଅଛନ୍ତି। ଆଉ ସମ୍ବଲପୁରରେ, ସୁବର୍ଣ୍ଣପୁରରେ, ବଲାଙ୍ଗୀରରେ, ନୂଆପଡ଼ାରେ, ସୋନପୁରରେ ସେମାନେ ବିଭିନ୍ନ ଜାଗାରୁ ଇଲେକ୍ଟ୍ରିକ୍ କଣ୍ଡକ୍ଟର ଚୋରି କରିଛନ୍ତି।
ଉଚ୍ଚ ବିଦ୍ୟୁତ ସମ୍ପନ୍ନ ତାର, ଉଚ୍ଚ କ୍ଷମତା ବିଦ୍ୟୁତ ସମ୍ପନ୍ନ ତାର ବିଦ୍ୟୁତ ଖୁଣ୍ଟକୁ ଚଢ଼ିକିରି ବିନା ମାନେ ସଟଡାଉନରେ କିଭଳି ଭାବରେ ଏମାନେ ଚୋରି କରୁଛନ୍ତି? ଏଭଳି ତ ଆଶ୍ଚର୍ଯ୍ୟଜନକ ଚୋରି।
ସେମାନେ ଏକ୍ସପର୍ଟାଇଜ୍ ସେଥିରେ କରିଛନ୍ତି, ମାନେ ଗ୍ଲୋଭ୍ସ ପିନ୍ଧିକିରି କଟର ନେଇକିରି କାଟୁଛନ୍ତି। ତାଙ୍କର ତିନି ପ୍ରକାର ଟିମ୍ କରିଛନ୍ତି। କାଟିବା ଟିମ୍ ଅଲଗା, ଲୋଡ଼ିଂ ଟିମ୍ ଅଲଗା ଆଉ ଡିସ୍ପୋଜାଲ୍ ସେଣ୍ଟର ସବୁ ଅଲଗା। ଏମିତି ବିଭିନ୍ନ ଜିଲ୍ଲାରୁ କରିକିରି ସେମାନେ ରେଗୁଲାରଲି କରୁଛନ୍ତି ଆଉ ବହୁତ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଆଉ ସେସବୁ ବାଦ ଏମାନଙ୍କର ଯେଉଁମାନେ ଆସୋସିଏଟ୍ ଆଉ ଅଛନ୍ତି, ଆଉ ଅନ୍ୟ ଯେଉଁ ଯେଉଁ ଜାଗାରେ ସବୁ ଡିସ୍ପୋଜାଲ୍ ସେଣ୍ଟର ଅଛି, ସେ ଜାଗାରେ ବି ଆମେ ଇନଭେଷ୍ଟିଗେସନ୍ ଜାରି ରଖିବୁ। ଯାହାର ଇନଭଲଭମେଣ୍ଟ ଆସିବ, ତାକୁ ଆମେ ଆରେଷ୍ଟ କରିବୁ।
ଏମାନେ ଖାଲି ତାର ଚୋରି କରନ୍ତି ନା ଏମାନେ ଡକାୟତି ବି କିଛି କରନ୍ତି?
ଏମାନେ କେବଳ ଯେଉଁ ତାର ଚୋରି କେସ୍ରେ ନାହାନ୍ତି, ଆଉ ଅନ୍ୟାନ୍ୟ ଚୋରି କେସ୍ରେ ବି ଅଛନ୍ତି। ସମ୍ବଲପୁରରେ ହୋମ୍ ପାଇପ୍ ଚୋରି, ବାକି ଏବେ ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର ତିନିଟା ଅଲଗା ଅଲଗା ଚୋରି କେସ୍ ବି ଅଛି, ଯେଉଁଗୁଡ଼ାକୁ ନେଇକରି ସେମାନେ ୱେଷ୍ଟବେଙ୍ଗଲରେ ଡିସ୍ପୋଜ୍ କରିଥିଲେ, ସେସବୁ ସିଏରେ ବାହାର କରିଛୁ ଆଉ ସିଏଟା ଆହୁରି ଗୁଡ଼ାଏ ଭେରିଫିକେସନ୍ ଚାଲିଛି।
ଆଉ ଗୋଟେ କଥା ଦେଖିବାକୁ ମିଳୁଥିଲା କିଛି ଦିନ ପୂର୍ବରୁ ଯେ ଟ୍ରାନ୍ସଫର୍ମର, ମାନେ ଯେଉଁ ଟ୍ରାନ୍ସଫର୍ମର ବିଦ୍ୟୁତ ମାନେ ସଂଯୋଗୀକରଣ ଥାଇକିରି ସେ ଟ୍ରାନ୍ସଫର୍ମର ସେମାନେ ଚୋରି କରି ନେବାଟା, ଟ୍ରାନ୍ସଫର୍ମର କଏଲ୍ ଚୋରି କରି ନେବାଟା, ସେମାନଙ୍କ ଭିତରେ ଏମାନଙ୍କ ଭିତରେ କିଏ ସମ୍ପର୍କ କିଛି ରହିଛି କି?
ଅଛି, ତିନି ଜଣ। ସେମାନେ ଟ୍ରାନ୍ସଫର୍ମରରୁ ନଟ୍ ଖୋଲିକିରି ଯେଉଁଟା ତାଙ୍କର କପରଟା ଅଛି ଭିତରୁ କାଢ଼ିକିରି ନେଇକିରି ଡିସ୍ପୋଜାଲ୍ ବି କରିଛନ୍ତି ବୋଲି ଆଡ଼ମିଟ୍ କରୁଛନ୍ତି ଆମ ପାଖରେ। ଆଉ କିନ୍ତୁ ସେ କପରଟା ଆମେ ଯେଉଁ ଜାଗାରେ ଡିସ୍ପୋଜ୍ କରିଛନ୍ତି, ମାନେ ବିକ୍ରି କରିଛନ୍ତି, ସେଇଟା ରିକଭରି କରିବୁ। ଆଉ ସେମାନେ ଆଡ଼ମିଟ୍ କରୁଛନ୍ତି କରିଛନ୍ତି ବୋଲି।
ଏଇ ଘଟଣାରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ କିଛି ତାଙ୍କୁ ସାହାଯ୍ୟ କରୁଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କିଛି ଇନଭଲଭମେଣ୍ଟ ଆମେ ପାଇନୁ, କିନ୍ତୁ ସେଇଟା ଆମେ ଇନକ୍ୱାରି କରିବୁ। ଏମାନେ ପୁରା ସ୍କିଲ୍ଡ ସେଥିରେ, ମାନେ ଇଲେକ୍ଟ୍ରିକ୍ ତାର ଚୋରି କରିବା, ଟ୍ରାନ୍ସଫର୍ମର ମଟର ଖୋଲିକିରି ତା ଭିତରୁ କଏଲ୍ ନେବା, ଏମାନେ ମାଷ୍ଟରୀ କରିଛନ୍ତି ତା ଦେହରେ।
ତାରର କ'ଣ କରୁଥିଲେ ସାର୍ ତାରକୁ ନେଇକିରି ମାନେ?
ଏମାନେ ତାରକୁ ନେଇକରି ବିକ୍ରି କରିଦେଉଥିଲେ ଆଉ ସେଥିରେ ସବୁ ବାସନ ତିଆରି ହେଉଥିଲା, ମେନଲି ସିଲଭର ବାସନ ତିଆରି ହେଉଥିଲା। ଆଉ ୱେଷ୍ଟବେଙ୍ଗଲକୁ ବି ସେମାନେ କିଛି ପଠେଇଛନ୍ତି।
ସାର୍, ଯୋଉ ବାସନ ଯୋଉ ଆପଣ ଯୋଉ ସିଜ୍ କରିଛନ୍ତି, କୋଉ କୋଉ ଫ୍ୟାକ୍ଟ୍ରିରୁ ଆସିଛି, କୋଉ କୋଉ
ଏ ଯୋଉ 14
ଏଇଟା ମେନଲି ଆମେ ଗୋଡ଼ଭଗାରୁ ସିଜ୍ କରୁଛୁ।
ଜିଲ୍ଲା, କୋଉ କୋଉ ଜାଗା?
ଏଇଟା ବେନାମୀ ସେ ଜାଗାରେ ତିଆରି ହେଉଥିଲା। ତାର ଯିଏ ଓନର୍ ଅଛନ୍ତି, ବାକି ଯେଉଁ ମିସ୍ତ୍ରୀ ଯିଏ ତିଆରି କରୁଥିଲା, ସେମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କର ନଲେଜରେ ଚୋରା ଜିନିଷ କିଣୁଥିଲେ ବୋଲିକିରି ସେମାନେ ବି ଗିରଫ ହେଇଛନ୍ତି।
ଏଇ 14 ଜଣ ଭିତରୁ 14 ଜଣ ଯାକ ଚୋରିରେ ଇନଭଲ୍ଭ ଥିଲେ କି ଏଥିରୁ କିଣିବା ଲୋକ କିଛି ଅଛନ୍ତି? ଆଉ ଯଦି ଅଛନ୍ତି, କୋଉମାନେ ଅଛନ୍ତି?
ଏଥିରୁ କିଣିବା ଲୋକ 2 ଜଣ, ମିସ୍ତ୍ରୀ ଜଣେ, ବାକି ଅନ୍ୟାନ୍ୟ ସମସ୍ତେ ଡାଇରେକ୍ଟ ଚୋରିରେ ଇନଭଲ୍ଭ।
କାହିଁକି ସିରିଆଲ ନମ୍ବରଟା କହିଦେବେ, କାହିଁକି ଚୋରି କେସ୍ରେ ଡାଇରେକ୍ଟ ତାଙ୍କ ଲେଖିବାଟା।